ଗଞ୍ଜାମରେ କରୋନା ନେଇଗଲା ଆଉ ଏକ ଜୀବନ। ଏହିପରି ଦୁଃଖଦ ଖବର ଶୁଣିବାକୁ ମିଳିଛି ଟାଟା କୋଭିଡ ହସପିଟାଲ ଶୀତଳପଲ୍ଲୀ ବ୍ରହ୍ମପୁର ଠାରେ। ଆଜି ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଗୋଲିଆ ଗ୍ରାମ ପଞ୍ଚାୟତ ପିଇଓ ଭାବେ କାର୍ଯ୍ୟରତ ଥିବା ଶେଷଦେବ ବେହେରାଙ୍କ କୋଭିଡ ହସପିଟାଲରେ ମୃତ୍ୟୁ ଘଟିଛି। ସେ କାର୍ଯ୍ୟରତ ଥିବା ସମୟରେ କରୋନା ପଜିଟିଭ ଚିହ୍ନଟ ପରେ ଗତ 17 ତାରିଖ ଦିନ ପାରଳା ମହାରାଜା କୋଭିଡ ହସପିଟାଲରେ ଚିକିତ୍ସା କରିବା ପାଇଁ ତାଙ୍କୁ ନିଆଯାଇଥିଲା। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ପରେ ତାଙ୍କ ଉତ୍ତମ ଚିକିତ୍ସା ନିମନ୍ତେ ଟାଟା କୋଭିଡ ହସପିଟାଲକୁ ସ୍ଥାନାନ୍ତରିତ କରାଯାଇ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ଜଣେ କାର୍ଯ୍ୟଦକ୍ଷ କର୍ମଚାରୀ ଭାବେ ସୁନାମ ଅର୍ଜନ କରିଥିଲେ, ଯାହାକି ଆଜି ଗୋଲିଆ ପଞ୍ଚାୟତବାସୀ ଶ୍ରୀ ବେହେରାଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ବୁଗୁଡ଼ା ବିଡ଼ିଓ ତନ୍ମୟ ପାତ୍ର, ସରପଞ୍ଚ ମନୋରମା ପ୍ରଧାନ ଓ ସମିତି ସଭ୍ୟା ସୁକୁଟି ପୋଲେଇ ଗଭୀର ଶୋକ ପ୍ରକାଶ କରି ଶୋକାକୁଳ ପରିବାରକୁ ସମବେଦନା ଜଣାଇଛନ୍ତି। ସ୍ବର୍ଗତ ବେହେରାଙ୍କ ବିୟୋଗରେ ବୁଗୁଡ଼ା ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।